ବନିତା ଷ୍ଟୋର ସେଟା।
କ'ଣ ସେଟା, କ'ଣ ଥିଲା ସେଥିରେ?
ସେଥିରେ ଷ୍ଟେସନାରୀ, ଟେଡି ବିୟର ଫେଡିବିୟର, ଏଇ ସବୁ ଖେଳନା ସାମଗ୍ରୀ। ଆଉ
କେତୋଟି କ'ଣ ଦୋକାନ ଥିଲା?
କେତୋଟି ଦୋକାନ ମାନେ ତିନି ଚାରିଟା ଦୋକାନ ଥିଲା, କିନ୍ତୁ ଗୋଟିଏ ଦୋକାନ ସମ୍ପୂର୍ଣ୍ଣ ପୋଡ଼ିକି ନଷ୍ଟ ହେଇଯାଇଛି।
ବହି ଦୋକାନ, ବହି ଦୋକାନଟି?
ବହି ଦୋକାନ ନଷ୍ଟ ହେଇଯାଇଛି।
ଲୁଗା ଦୋକାନ?
ଲୁଗା ଦୋକାନ, ତାପରେ ଆଉ ସୁନାରୀ ଦୋକାନ, ବ୍ୟାଙ୍କ କର୍ଣ୍ଣର, ଯେଉଁ ATM corner, ସବୁ ନଷ୍ଟ ହେଇଯାଇଛି।
ଆପଣମାନେ ସବୁ କେତେବେଳେ ଦେଖିବାକୁ ପାଇଲେ ନିଆଁ ଲାଗିଲା?
ଆମେ ଦେଖିବାକୁ ପାଇଲା ବେଳକୁ ଆଉ ଯେତେବେଳେ ଧୂଆଁ ବାହାରିଲା ଜୋରସୋର, ସେତେବେଳେ ଆମେ ଦୌଡ଼ା ଦୌଡ଼ି ହେଇକି କିଛି ଆସିଲା ବେଳକୁ ଆଉ କିଛି ଏଠି ଧୂଆଁ ଏତେ ଜୋର ହେଲା ଯେ କିଛି ପ୍ରବେଶ କରିହେଲା। କିନ୍ତୁ ଅଗ୍ନିଶମ ବାହିନୀ ଯେଉଁ ଭାଇମାନେ ସରକାର ତରଫରୁ ଆସିକି ସାହାଯ୍ୟ କଲେ, ସେମାନଙ୍କୁ ଏତେ ଧନ୍ୟବାଦ। ସେମାନେ ନଥିଲେ ପୁରା ଜଳିଯାଇଥାନ୍ତା, ଏ ମାର୍କେଟରେ ପଶି ହେଇନଥାନ୍ତା। ସେମାନଙ୍କୁ ଆଗେ ଧନ୍ୟବାଦ ଦେବା କଥା।
କେତେ ମହଲା ବିଶିଷ୍ଟ ମାର୍କେଟଟି?
ଅଗ୍ନିଶମ ତିନି ମହଲା, ତିନି ଚାରି ମହଲା।
ଗୋଟେ ପାର୍କିଂ।
ଆଜ୍ଞା।
ଗୋଟେ ମହଲାରେ କେତେଟା ଦୋକାନ ଅଛି?
ଚାରି ପାଞ୍ଚଟା ଦୋକାନ ଅଛି।
ହଁ, ଛୋଟ ବଡ଼ କହିବା ଯଦି 10-15 ଖଣ୍ଡେ ଦୋକାନ ହବ?
ହଁ, ହବ 10-15 ଦୋକାନ।
ସମ୍ପୂର୍ଣ୍ଣ ଭାବରେ କୋଉଟା ବେଶୀ ନଷ୍ଟ ହେଇଛି?
ସେଇ ବନିତା ଷ୍ଟୋରଟି ପୁରା ନଷ୍ଟ ହେଇଯାଇଛି, ଆଉ ଫାର୍ଷ୍ଟ ଫ୍ଲୋରଟି।
ଫାର୍ଷ୍ଟ ଫ୍ଲୋର ଇଏ ଦୋକାନ ଥିଲା?
ହଁ।
ଦୋକାନଟି?
ହଁ।
ମାନେ ସେଇଠୁ ନିଆଁ ଲାଗିଥାଇପାରେ?
ସେଇଠୁ ନିଆଁ ଲାଗିଛି।
ସର୍ଟ ସର୍କିଟ ନା କ'ଣ ଲାଗିଛି?
ସର୍ଟ ସର୍କିଟ୍ ଲାଗିଲା, ଆଉ କିଛି ନୁହେଁ, ସର୍ଟ ସର୍କିଟ୍। କାହିଁକିନା ଦିନରେ ହେଇଛି, କେହି ଲଗେଇଦେବାର ନାହିଁ, ଇଏ ନାହିଁ। ଏଇଟା ଦିନରେ ହେଇଛି, ସମସ୍ତେ ଜାଣତରେ। ଆମେ ଦୌଡ଼ା ଦୌଡ଼ି ହେଇକି ଆସିଲୁ, ଦେଖିଲା ବେଳକୁ
ଲିଭେଇବା ପାଇଁ କିଛି ଉପକରଣ ଥିଲା କି?
ଥିଲା ଯେ, କିନ୍ତୁ ଯେଉଁ ଗ୍ୟାସ୍ ଇଏ ସେଟା ଲାଗିଲାନି କିଛି। ଧୂଆଁରେ ତ ପ୍ରବେଶ କରି ହେଲାନି, ଆଉ କରିବା କ'ଣ?
ୱାଟର ସ୍ପ୍ରିଙ୍କଲର ଥିଲା?
ୱାଟର ସ୍ପ୍ରିଙ୍କଲର କିଛି ନାହିଁ।
ନାହିଁ, ଏ ବିଲ୍ଡିଂରେ କିଛି ନାହିଁ।
ଯେ କଥା ହଉଛି, ଯେହେତୁ ଦୋକାନୀ ସେ ସମୟ କେହି ଆସିନଥିଲେ, ସେଇଥିପାଇଁ ବୋଧେ ଜୀବନ କାହାରି ନଷ୍ଟ ହେଇନି।
ହଁ। ନା, ଜୀବନ କାହାର ନଷ୍ଟ ହେଇନି। ସମସ୍ତେ ଦୌଡ଼ା ଦୋପଡ଼ କରିକି ଚେଷ୍ଟା କରିଛନ୍ତି ଆଉ।